ପାର୍ବଣ ଋତୁରେ ପୁଣି ଥରେ ବିପଦ ଆଣିପାରେ କରୋନାର ନୂଆ ଭ୍ୟାରିଆଣ୍ଟ୍ XBB। ଏନେଇ ସତର୍କ କରାଇଛନ୍ତି ସ୍ବାସ୍ଥ୍ୟ ବିଶେଷଜ୍ଞ। ଏହି ନୂଆ ଭୂତାଣୁର କ୍ଷୀପ୍ର ସଂକ୍ରମିତ କରିବାର କ୍ଷମତା ରହିଛି। ICMR report ଅନୁଯାୟୀ ଓଡ଼ିଶାରେ 88ଟି ନମୁନାରୁ 24ଟିରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ଏ ନୂଆ କୋଭିଡ୍ ଭ୍ୟାରିଆଣ୍ଟ୍ ପ୍ରଥମ କରି ସିଙ୍ଗାପୁରରେ ଦେଖାଦେଇଥିଲା। ଏବେ 17ଟି ଦେଶରେ ନୂଆ ଭ୍ୟାରିଆଣ୍ଟ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି ରୋଗୀ। BA.2.75 ଓ BJ.1 ସବ୍ ଭ୍ୟାରିଆଣ୍ଟର ମିଶ୍ରିତ ଏହି ନୂଆ ଧରଣର କୋଭିଡ୍ ଭୂତାଣୁ କୋଭିଡ୍ ଟିକାକୁ ବି ପ୍ରତିହତ କରିପାରିବ। କିନ୍ତୁ ଟିକା ନେଇଥିବା ବ୍ୟକ୍ତି ପାଇଁ ନୂଆ ଭ୍ୟାରିଆଣ୍ଟ୍ ପ୍ରାଣଘାତୀ ହେବ ନାହିଁ। ଯେଉଁମାନେ ଆଦୌ କୋଭିଡ୍ ଟିକା ନେଇନାହାନ୍ତି, ସେମାନଙ୍କ ପ୍ରତି ବିପଦ ରହିଛି। ଏହା ସହ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଗହଳି ସ୍ଥାନ ଓ କୋଭିଡ୍ ନିୟମ ପାଳନ କରିବା ସହ ମୁହଁରେ ମାସ୍କ ପିନ୍ଧିବା ଉଚିତ।
ଗୋଟେ ରିକମ୍ବିନାଣ୍ଟ ଭାଇରସଟେ, ଯେଉଁଟାକି BA.2.75 ଆଉ ଗୋଟେ BJ.1ର କମ୍ବିନେସନ୍, 7 ମ୍ୟୁଟେସନ୍ ସେଥିରେ ଅଛି, ଯେଉଁଟାକି ୟାର ଇମ୍ୟୁନ୍ ଇଭାସିଭନେସ୍ଟା ଅଧିକା ଏବଂ ଗ୍ରୋଥ୍ ଆଡ଼ଭାଣ୍ଟେଜ୍ BA.5 ଅପେକ୍ଷା ଅଧିକା ଅଛି। ତେଣୁ ଏଇଟା ଡୋମିନାଣ୍ଟ ଷ୍ଟ୍ରେନ୍ ହେଇପାରେ। ଅଲରେଡ଼ି 17 କଣ୍ଟ୍ରିଜରେ ଡିଟେକ୍ଟ ହେଇସାରିଲାଣି। ଆମର ଯେଉଁ ଆସିଛି ଯେଉଁଟା ICMR, ସେଥିରେ ଦେଖାଯାଇଛି 27% ଏଇଟା ଅଲରେଡ଼ି XBB ଅଛି ସେଥିରୁ। ତେଣୁ ସେଟା ଲାଗୁଛି ସେଟା ଆଗକୁ ଯାଇକି ସେଟା ରିପ୍ଲେସ୍ କରିଦେବ BA.2.75 ଆଉ ସବ୍ ଲିନିଏଜେସ୍ ଯେତେ ଅଛି, ଏଇଟା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ସମ୍ ଡିଗ୍ରୀ ଅଫ୍ ଆମର ଯେଉଁ କହନ୍ତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାକୁ ପଡ଼ିବ। ଏଇଟା ଫେଷ୍ଟିଭ୍ ସିଜନ୍ ଚାଲିଛି।